ହାଇ ଫ୍ରେଣ୍ଡ, ଅଲ୍ ଏମ୍ପା ଚ୍ୟାନେଲରେ ଆପଣଙ୍କୁ ପୁଣି ଏକ ବାର ସ୍ୱାଗତ। ଫ୍ରେଣ୍ଡ, ଆଜି ଆପଣମାନଙ୍କ ପାଇଁ ଦୁଇଟା ଜବରଦସ୍ତ ସିକ୍ରେଟ୍ ଟ୍ରିକ୍ ନେଇକି ଆଇଛି। ଏଥିପାଇଁ ଆପଣଙ୍କୁ ଫ୍ରେଣ୍ଡ କୌଣସି ଆପ୍ଲିକେସନକୁ ମୁଁ ଡାଉନଲୋଡ଼୍ କରିବାକୁ କହିବି ନାହିଁ। ଆପଣଙ୍କ ମୋବାଇଲରେ ଥିବା ଗୁଗୁଲ୍ ବା ଗୁଗୁଲ୍ କ୍ରୋମ୍କୁ ୟୁଜ୍ କରି ଏଇ ଦୁଇଟା ଟ୍ରିକ୍ର ଫାଇଦା ଆପଣ ଉଠାଇ ପାରିବେ। ଆଜି ଯଦି ଆପଣ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିଦେଉଛନ୍ତି, ତାହେଲେ ଆପଣଙ୍କର କେବେ ନା କେବେ ଏଇ ଦୁଇଟା ଟ୍ରିକ୍ର ନିହାତି ଆବଶ୍ୟକ ପଡ଼ିବ। ଫ୍ରେଣ୍ଡ, ଚାଲନ୍ତୁ ସେଇ ଦୁଇଟା ଟ୍ରିକ୍ କ'ଣ ଆପଣଙ୍କୁ ପୁରା ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସବୁକିଛି ଜାଣିପାରିବେ। ପ୍ରଥମେ ତ ଆପଣଙ୍କ ମୋବାଇଲରେ ଥିବା ଗୁଗୁଲ୍ ବା ଗୁଗୁଲ୍ କ୍ରୋମ୍କୁ ଆପଣ ଓପନ୍ କରିବେ। ମୁଁ ଏଠି ଗୁଗୁଲ୍ କ୍ରୋମ୍କୁ ଏଠି ଓପନ୍ କରିଦେଉଛି। ଗୁଗୁଲ୍ କ୍ରୋମ୍କୁ ଓପନ୍ କରି ସର୍ଚ୍ଚ ବାରରେ ଲେଖିଦେବେ ସେଇ ୱେବସାଇଟ୍ ନାଁ remove.bg। remove.bg ଲେଖି ଯେମିତି ସର୍ଚ୍ଚ କରିଦେବେ, ଆଉ ଗୋଟେ ପେଜ୍ ଏଇଠି ଖୋଲି ଆସିବ। ଦେଖିପାରୁଥିବେ ଫ୍ରେଣ୍ଡ, ଏଇଭଳି ପେଜ୍ ଖୋଲି ଆସିବ ଆପଣଙ୍କ ମୋବାଇଲରେ। ତାପରେ ତଳକୁ ଦେଖିପାରୁଥିବେ, ଏଇଠି ଯେଉଁ ଲେଖା ହେଇଛି ସ୍ଲାସ୍ ଦିଆହେଇକି www.remove.bg ଲେଖା ହେଇଛି। ଏଇଠି ଦେଖିପାରୁଥିବେ, ବଡ଼ ଅକ୍ଷରରେ ଲେଖା ହେଇଛି ରିମୁଭ୍ ଇମେଜ୍ ବ୍ୟାକଗ୍ରାଉଣ୍ଡ। ଆପଣ ଆରି ଉପରେ କ୍ଲିକ୍ କରିବେ। ଆରି ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଏଠି ଆଉ ଗୋଟେ ଖୋଲି ଆସିବ। ଦେଖିପାରୁଥିବେ ଫ୍ରେଣ୍ଡ, ଆଉ ଗୋଟେ ପେଜ୍ ଏଠି ଖୋଲି ଆସିଲା। ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କରିବେ। ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଏଇଠି ଖୋଲି ଆସିବ। ଦେଖିପାରୁଥିବେ, ଆପଣଙ୍କ ମୋବାଇଲରେ ଥିବା ଗ୍ୟାଲେରୀ ସବୁ ଏଇଠି ଓପନ୍ ହେଇଗଲା। ଆପଣ ଯେକୌଣସି ଫଟୋକୁ ବାଛି ତାର ବ୍ୟାକଗ୍ରାଉଣ୍ଡ ଏଠି କାଟିପାରିବେ। ମୁଁ ବ୍ରାଉଜରକୁ ଯାଇ ଗୋଟେ ଫଟୋକୁ ଏଠି ମୋର ବାଛି ଦେଉଛି। ଦେଖିପାରୁଥିବେ, ମୋ ଫଟୋ ଏଠି ସବୁ ଆସିଯିବ, ଶୋ କରିଦେବ। ତା ଦେହରୁ ଗୋଟେ ଫଟୋକୁ ମୁଁ ଏଇଠି ବାଛି ଦେଉଛି, ଗ୍ୟାଲେରୀକୁ ଯାଉଛି। ତାପରେ ଦେଖିପାରୁଥିବେ, ଏଇଠି ତେଲୁଗୁ ହିରୋଇନର ଫଟୋର ମୁଁ ବ୍ୟାକଗ୍ରାଉଣ୍ଡକୁ ଏଠି କାଟିକି ଆପଣଙ୍କୁ ଦେଖେଇବି ପୁରା ପ୍ରୁଫ୍ ସହିତ। ଦେଖିପାରୁଥିବେ, ଏଇ ଫଟୋଟିକୁ ମୁଁ ଚୁଜ୍ କରିଦେଉଛି। ଏଇ ଫଟୋଟିକି ଦେଖିପାରୁଥିବେ, ମୁଁ ଚୁଜ୍ କରିଦେଲି। ଏଇଠି ସେ ଫଟୋର ବ୍ୟାକଗ୍ରାଉଣ୍ଡଟି କଟିଯିବ। ଆପଣ ଦେଖିପାରୁଥିବେ, ସେ ଫଟୋର ବ୍ୟାକଗ୍ରାଉଣ୍ଡଟି କଟିଗଲା। ଆପଣ ଚାହିଁଲେ ଏଇଠି ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ ଉପରେ କ୍ଲିକ୍ କରିଦେଉଛି। ଡାଉନଲୋଡ଼୍ ଉପରେ କ୍ଲିକ୍ କଲା ପରେ ମୋ ମୋବାଇଲର ଗ୍ୟାଲେରୀରେ ମୁଁ ଆପଣଙ୍କୁ ଏଇ ଫଟୋଟିକୁ ଦେଖାଇ ଦେଉଛି। ତାପରେ ଦେଖିପାରୁଥିବେ, ସେଇ ଫଟୋଟି ଏଇଠି ଆସିଯାଇଛି। ସେଇ ଫଟୋ ଉପରେ କ୍ଲିକ୍ କରୁଛି। ଦେଖିପାରୁଥିବେ, ସେ ଫଟୋର ବ୍ୟାକଗ୍ରାଉଣ୍ଡରେ ହ୍ୱାଇଟ୍ ପିକ୍ଚର ଥିଲା, ଏଠି ହ୍ୱାଇଟ୍ କଟିଯାଇଛି, ବ୍ଲାକ୍ର ହେଇଯାଇଛି। ଦେଖିପାରୁଥିବେ, ଖାଲି ତାରି ଫଟୋ ରହିଯାଇଛି, ତା ବ୍ୟାକଗ୍ରାଉଣ୍ଡଟି ଏଠି କଟିଯାଇଛି। ଆହୁରି ମଧ୍ୟ ଆପଣ କ୍ୟାମେରାକୁ ଓପନ୍ କରି ମଧ୍ୟ ଫଟୋ ଉଠେଇ ମଧ୍ୟ ତାର ବ୍ୟାକଗ୍ରାଉଣ୍ଡ କାଟିପାରିବେ। ଆପଣଙ୍କର ଯେତେବେଳେ ଫଟୋ ଉଠେଇଲା ବେଳେ ଯେକୌଣସି ବ୍ୟକ୍ତି ଯଦି ପଛରେ ଚଲାବୁଲା କରନ୍ତି, ତାର ମଧ୍ୟ ବ୍ୟାକଗ୍ରାଉଣ୍ଡ ଏଠି କାଟିପାରିବେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଫଟୋ ଗୋଟେ କାଟିକି ଏଠି ଡାଇରେକ୍ଟ କ୍ୟାମେରା ଓପନ୍ କରି। ସେଇ ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କରୁଛି। ପୁଣି ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କଲା ପରେ ଏଠି କ୍ୟାମେରାର ଅପସନ୍ ଦେଖିପାରୁଥିବେ ଆସିଗଲା। କ୍ୟାମେରାକୁ ଓପନ୍ କରିଦେଉଛି। ମୋର ଆଉ ଗୋଟେ ମୋବାଇଲରେ ଗୋଟେ ଫଟୋ ଅଛି, ମୁଁ ସେଇଟାକୁ ଏଠି ଡିଲିଟ୍ କରି ଆପଣଙ୍କୁ ଦେଖାଇ ଦେଉଛି ତା ବ୍ୟାକଗ୍ରାଉଣ୍ଡକୁ। ଦେଖିପାରୁଥିବେ, ଆଉ ଗୋଟେ ମୋବାଇଲ ମୁଁ ଏଠି ଓପନ୍ କରିଦେଇଛି। ତାର ବ୍ୟାକଗ୍ରାଉଣ୍ଡକୁ ଏଠି କାଟିକି ଆପଣଙ୍କୁ ଦେଖେଇବି। ସେ ଫଟୋଟିକୁ ମୁଁ କ୍ଲିକ୍ କରିଦେଲି। ତାପରେ ରାଇଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ବ୍ୟାକଗ୍ରାଉଣ୍ଡଟି ତାର କଟିଯିବ। ଦେଖିପାରୁଥିବେ, ଅପଲୋଡ଼ିଂ ହେଉଛି, କିଛି ସମୟ ଲାଗିବ। ଦେଖିପାରୁଥିବେ ଫ୍ରେଣ୍ଡ, ମୋର ବ୍ୟାକଗ୍ରାଉଣ୍ଡ ଏଇଠି କଟିଗଲା। ଦେଖିପାରୁଥିବେ, ମୋ ଡାଉନଲୋଡ଼ ଫାଇଲ୍ ଏଇଠି ସେଭ୍ ହେଇଯାଇଛି। ଏଇ ଫଟୋଟିକୁ ପ୍ରଥମେ ଡିଲିଟ୍ କରିଥିଲି ହିରୋଇନର, ତାପରେ ମୋ ଫଟୋଟିକୁ ଦେଖିପାରୁଥିବେ, ମୋ ଫଟୋର ବ୍ୟାକଗ୍ରାଉଣ୍ଡ ଏଇଠି କଟିଯାଇଛି। ଦେଖିପାରୁଥିବେ, ବ୍ଲାକ୍ ହେଇଯାଉଛି। ତା ପଛପଟେ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡ କଟିଯାଇଛି। ଆପଣ ମଧ୍ୟ ସେଇଠି ମଧ୍ୟ ଏଡ଼ିଟ୍ କରିପାରିବେ। ଏଡ଼ିଟ୍ ମଧ୍ୟ ଆପଣଙ୍କୁ କରିକି ଦେଖାଇ ଦେଉଛି ସାଙ୍ଗେ ସାଙ୍ଗେ ସେଇ ଜାଗାରେ। ଏଇ ଫଟୋଟିକୁ ଏଡ଼ିଟ୍ ମଧ୍ୟ କରି ଆପଣଙ୍କୁ ଦେଖାଇ ଦେଉଛି। ଏଇ ଏଡ଼ିଟ୍ ଉପରେ କ୍ଲିକ୍ କରିବେ। ଏଡ଼ିଟ୍ ଉପରେ କ୍ଲିକ୍ କଲା ପରେ ଏଠି ସବୁ ଅପସନ୍ ଏଠି ଖୋଲି ଆସିବ। ଦେଖିପାରୁଥିବେ, ଏଡ଼ିଟ୍ କରିବା ପାଇଁ ଦେଖିପାରୁଥିବେ, ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଯେକୌଣସି ଚେଞ୍ଜ କରିପାରିବେ, ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯିବ ଆପଣଙ୍କ ବ୍ୟାକଗ୍ରାଉଣ୍ଡ। ମୁଁ ଆରି ଉପରେ କ୍ଲିକ୍ କରିଦେଉଛି ଗୋଟେ ବ୍ୟାକଗ୍ରାଉଣ୍ଡ ଉପରେ। ସାଙ୍ଗେ ସାଙ୍ଗେ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଗଲା। ଆହୁରି ମଧ୍ୟ ଆଉ ଗୋଟେ ଚେଞ୍ଜ କରିଦେବୁ ସାଙ୍ଗେ ସାଙ୍ଗେ। ଦେଖିପାରୁଥିବେ, କେତେ ପ୍ରକାର ଭେରାଇଟି ଭେରାଇଟି ବ୍ୟାକଗ୍ରାଉଣ୍ଡ ଏଠି ଅଛି, ଆପଣ ଯେଉଁଟା ଚଏସ୍ କରିପାରିବେ। ସାଙ୍ଗେ ସାଙ୍ଗେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଯିବ। ଆପଣ ଫଟୋ ଉଠେଇ ସାଙ୍ଗେ ସାଙ୍ଗେ ବ୍ୟାକଗ୍ରାଉଣ୍ଡ ମଧ୍ୟ ଚେଞ୍ଜ କରିପାରିବେ ଏଇଭଳି। ଇଏ ଥିଲା ଫ୍ରେଣ୍ଡ ପ୍ରଥମ ଟ୍ରିକ୍। ଆପଣଙ୍କୁ ଚାଲନ୍ତୁ ଦ୍ୱିତୀୟ ଟ୍ରିକ୍ ଦେଖାଇ ଦେଉଛି। ପୁଣି ଗୁଗୁଲ୍ କ୍ରୋମ୍ର ସର୍ଚ୍ଚ ବାରରେ ଲେଖିଦେବେ watchak.online। watchak.online ଲେଖି ଯେମିତି ଆପଣ ସର୍ଚ୍ଚ କରିଦେବେ, ସବା ଉପରେ ଯେଉଁ ୱେବସାଇଟ୍ ଦେଖାହେଉଛି ତାରି ଉପରେ ଆପଣ କ୍ଲିକ୍ କରିଦେବେ। ତାରି ଉପରେ କ୍ଲିକ୍ କଲା ପରେ ଏଇଠି ଆଉ ଗୋଟେ ପେଜ୍ ଖୋଲି ଆସିବ। ଦେଖିପାରୁଥିବେ, ଆଉ ଗୋଟେ ପେଜ୍ ଏଇଠି ଖୋଲି ଆସିଲା। ଆର ମହତ୍ତ୍ୱ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆପଣଙ୍କର ସାଙ୍ଗସାଥି ଯେକୌଣସି ବ୍ୟକ୍ତି ଯଦି ଅନଲାଇନ୍ ବା ଅଫଲାଇନ୍ ଅଛନ୍ତି, ଆପଣ ଏଇଠି ଜାଣିପାରିବେ। ଆପଣଙ୍କ ହ୍ୱାଟ୍ସଆପ୍ ନଥିଲେ ମଧ୍ୟ ଆପଣ ଏଇଠି ଜାଣିପାରିବେ। ତାର ନମ୍ବରଟି ଏଇଠି ମାରିଦେବେ। ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ନମ୍ବର ମାରି ଜଣଙ୍କର ଚେକ୍ କରି ଜଣାଇ ଦେଉଛି। ଏହି ଜାଗାରେ ମୋ ନମ୍ବରଟିକୁ ମୁଁ ମାରିକି ଚେକ୍ କରିଦେଉଛି। ଦେଖିପାରୁଥିବେ, ଚେକ୍ ଅନଲାଇନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଏଇଠି ଜାଣିନେବେ। ଦେଖିପାରୁଥିବେ, ଏଠି ଅଫଲାଇନ୍ ଲେଖା ହେଇଛି, ଆସିଗଲା ଅଫଲାଇନ୍ ଲେଖା ହେଇଛି ବୋଲି। ଦେଖିପାରୁଥିବେ, ମୁଁ କେତେବେଳେ ଅନଲାଇନ୍ରେ ଥିଲି, ମୋର ଏଇଠି ଆସିଗଲା। ଯଦି ଅନଲାଇନ୍ ଥବ, ମୋର ଏଇଠି ଅନଲାଇନ୍ ଦେଖେଇଦେବ, କେଇଟା ପର୍ଯ୍ୟନ୍ତ ଅନଲାଇନ୍ ପର୍ଯ୍ୟନ୍ତ ଥିଲା। ମୁଁ ଆଉ ଜଣଙ୍କର ଏଠି ନମ୍ବର ସର୍ଚ୍ଚ କରି ଆପଣଙ୍କୁ ଦେଖେଇ ଦେଉଛି। ଏଇ ଜାଗାରେ ଆଉ ଜଣଙ୍କ ନମ୍ବର ମୁଁ ଆଉ ଥରେ କ୍ଲିକ୍ କରିଦେଉଛି। କ୍ଲିକ୍ କରି ଚେକ୍ ଅନଲାଇନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିଦେଉଛି। ଦେଖିପାରୁଥିବେ, ସେ ନମ୍ବରଟି କ'ଣ ଅଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ସେଇ ଦ୍ୱିତୀୟ ନମ୍ବରଟି ଅନଲାଇନ୍ ଅଛି ବୋଲି ଏଇଠି ଦେଖେଇଦେଲା। କେତେବେଳ ପର୍ଯ୍ୟନ୍ତ ଅନଲାଇନ୍ ଅଛି, ଏଇଠି ଆପଣ ଜାଣିପାରିବେ। ଆପଣଙ୍କ ଗାର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡଙ୍କର ଯାହାର ବି ଆପଣ ଏଇଠି ନମ୍ବର ସର୍ଚ୍ଚ କରି ଅନଲାଇନ୍ ଅଫଲାଇନ୍ ଜାଣିପାରିବେ। ଫ୍ରେଣ୍ଡ, ଇଏ ଥିଲା ମୋର ଦ୍ୱିତୀୟ ଟ୍ରିକ୍। ମୋର ଏଇ ଛୋଟିଆ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ଗୋଟିଏ କମେଣ୍ଟ କରିଦେବେ। କମେଣ୍ଟରେ ଲେଖିଦେବେ ନାଇସ୍। ଆହୁରି ମଧ୍ୟ ମୋ ଚ୍ୟାନେଲ୍ ଯେତେବେଳେ ଆପଣ ପ୍ରଥମ ଥର ପାଇଁ ଭିଡ଼ିଓ ଯଦି ଦେଖୁଥାନ୍ତି, ତଳେ ଥିବା ନାଲିଆ ସବସ୍କ୍ରାଇବ୍ ବଟନକୁ ଟିପି ଧଳା କରିଦେବେ। ରହୁଛି, thank you, ନମସ୍କାର।